ଆଜି ଝାରସୁଗୁଡ଼ା ଜିଲ୍ଲାର ନୂତନ ବସ୍ ଟର୍ମିନାଲର ଶୁଭାରମ୍ଭ ହୋଇଛି। ବହୁତ ଦିନ ଆଗରୁ ବସ ଟର୍ମିନାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନଥିଲା। ବର୍ତ୍ତମାନ ଏହାର ଶୁଭାରମ୍ଭ କରାଯାଇଛି। ଏହି ଉଦ୍ଘାଟନରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟିକା ଶ୍ରୀମତୀ ଦୀପାଲି ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ, ଝାରସୁଗୁଡ଼ା ଏସ୍ପି ପୁରୁଷୋତ୍ତମ ଦାସ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଣୀ ହାତୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଓ ବିଜେଡ଼ିର ବହୁ କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଇତିହାସର ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଇତିହାସ ରଚିଛି, ଯେଉଁ ବସ୍ ଷ୍ଟାଣ୍ଡ ମୋ ବାପାଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଓପନିଂ ହେଇଥିଲା, ତାର ଶୁଭ ଆରମ୍ଭ ହୋଇଛି। ଦେଖନ୍ତୁ, ଝାରସୁଗୁଡ଼ା ବିକାଶର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୋ ବାପାଙ୍କ ଆଶୀର୍ବାଦରେ ସବୁବେଳେ ଏମିତି ଚାଲି ରହିଥିବ। ଆଜି ବହୁତ ଖୁସିର ଦିନ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଖୁସିର ଦିନ। ଆପଣ ଦେଖିପାରିବେ ଏତେ ସୁନ୍ଦର facility, dormitory facility, toilet facility, ପାଣିର ବ୍ୟବସ୍ଥା, ସବୁ ପ୍ରକାର ଫେସିଲିଟିର ସହିତ ଏଇଟା ଓପନିଂ ହେଇଛି, ଲାଇଟ୍ର ବ୍ୟବସ୍ଥା। ତ ମୋତେ ତ ଲାଗୁଛି କି ଆଗାମୀ ଦିନରେ ବି ମଧ୍ୟ ଏମିତି ଝାରସୁଗୁଡ଼ାର ବିକାଶ ଚାଲି ରହିଥିବ। ଦିନ ବିଧାୟକ ହେଇଥିଲି, ମୁଁ ଗୋଟେ କଥା କହିଥିଲି, ସେ ସମୟରେ ଲୋକମାନେ ମୋତେ ପ୍ରଶ୍ନ ପଚାରିଥିଲେ, ତାଙ୍କ ବାପା ତାଙ୍କ ମୁଖ୍ୟମନ୍ତ୍ରୀ କେଉଁ ସ୍ୱପ୍ନ ଦେଖିଥିଲେ? ଆଜି ତାଙ୍କର ଉତ୍ତର ଦେଉଛି, ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର ବିକାଶର ସ୍ୱପ୍ନ ଦେଖିଥିଲେ, ଲୋକଙ୍କର ଉନ୍ନତିର ସ୍ୱପ୍ନ ଦେଖିଥିଲେ। ଏ ବସଷ୍ଟାଣ୍ଡ ଦ୍ୱାରା ଏତେ ସୁନ୍ଦର, ଏତେ ବସଷ୍ଟାଣ୍ଡ ଆହୁରି ଆସିବ, ଲୋକମାନେ ବଢ଼ିଆ ଫେସିଲିଟି ପାଇବେ। ଏ କ୍ଲାସ୍ ବସଷ୍ଟାଣ୍ଡ ହିସାବରେ ଏହାକୁ ଉନ୍ନତିକରଣ ପାଇଁ ଆହୁରି ଆମେ ପ୍ରଚେଷ୍ଟା କରିବା। ତ ବାପାଙ୍କର ସ୍ୱପ୍ନକୁ ରିଅଲ କରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କରୁଛି। ୱିଦିନ୍ 15 ଦିନ ଭିତରେ ଝାରସୁଗୁଡ଼ାର କିର୍ମିରା ଏବଂ ସରି ଲଇକେରା ଏବଂ ଝାରସୁଗୁଡ଼ାରେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଆପଣ ଦେଖିବାକୁ ପାଉଥିବେ, ତାହା ମଧ୍ୟ ଆମେ ଉଦ୍ଘାଟନ କଲୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 ଓଡ଼ିଶା।